ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓରେ ମୁଁ କିଛି ଏମିତି ଏକ୍ସରସାଇଜ୍ ୟା ପ୍ରାକ୍ଟିସ୍ ନେଇକି ଆସିଛି, ଯାହାଦ୍ୱାରା ବଡ଼ିରେ ଇନଷ୍ଟାଣ୍ଟ ବ୍ଲଡ଼ ସର୍କୁଲେସନ୍ ୟା ବ୍ଲଡ଼ ଫ୍ଲୋ ବହୁତ ଭଲସେ ହେବ। ବ୍ଲଡ଼ ସର୍କୁଲେସନ୍ ନହେଲେ ଆମକୁ କ'ଣ ହେଇଥାଏ? ଦେଖନ୍ତୁ, ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ଭଲସେ ନ ହୁଏ ତ ଆମକୁ ବହୁତ ୱିକ୍ ଫିଲ୍ ହେଇଥାଏ, ଲେଥାର୍ଜି ଫିଲ୍ ହେଇଥାଏ, କନସେନ୍ଟ୍ରେସନ୍ ପାୱାର କମିଥାଏ, ମେମୋରି ପାୱାର କମିଥାଏ, ଚୁଟି ଝଡ଼େ, ଅକ୍ସିଜେନ୍ କମିଯାଏ, ଆହୁରି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ଯେତେବେଳେ ଭଲସେ ବ୍ଲଡ଼ ସର୍କୁଲେସନ୍ ବଡ଼ିରେ ହୁଏ, ଯାହାଦ୍ୱାରା ଆପଣଙ୍କର ଡାଇବେଟିସ୍, ସବୁଠୁ ମେନ୍ ଜିନିଷ ଡାଇବେଟିସ୍ କଣ୍ଟ୍ରୋଲ୍ କରିବାରେ ହେଲ୍ପ କରେ। କାହିଁକି ହେଲ୍ପ କରେ? କାରଣ କି ମେଟାବଲିଜିମକୁ ସେ ହାଇ କରିଦିଏ, ଆପଣଙ୍କ ଡାଇଜେସନ୍କୁ ଭଲ କରିଦିଏ ଆଉ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ୍ କରିବାରେ ଆପଣଙ୍କର ହେଲ୍ପ କରେ। ତ ବ୍ଲଡ଼ ଫ୍ଲୋ ବଡ଼ିରେ ବହୁତ ଭଲସେ ହେବା ବହୁତ ଦରକାର। ଆପଣଙ୍କୁ ଜଷ୍ଟ ମୁଁ 8 ମିନିଟ୍ର ପ୍ରାକ୍ଟିସ୍ କରିକି ଦେଖେଇବି, ଯେଉଁଟାକି ଚାରିଟା ପ୍ରାକ୍ଟିସ୍ ରହିବ। 20 20 ସେକେଣ୍ଡସର ମୁଁ ପ୍ରାକ୍ଟିସ୍ କରିକି ଦେଖେଇବି। ଆପଣ ବି ମୋ ସାଙ୍ଗରେ କରିପାରିବେ। ଏଇ ପ୍ରାକ୍ଟିସ୍ ଦ୍ୱାରା ଆପଣଙ୍କର ଇନଷ୍ଟାଣ୍ଟ ବଡ଼ିରେ ବ୍ଲଡ଼ ଫ୍ଲୋ ଷ୍ଟାର୍ଟ ହେଇଥାଏ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏକ୍ସରସାଇଜ ଆମେ କରିବା କାଫ୍ ରେଜେସ୍। ଆପଣଙ୍କୁ ଟୋ ଉପରେ ବାସ୍ ଠିଆ ହେବାର ଅଛି ଆଉ ଡାଉନ୍ ହେବାର ଅଛି। Up, inhale, down, inhale, exhale, inhale, ନିଶ୍ୱାସ ନେବେ, ଛାଡ଼ିବେ। ନର୍ମାଲି ଏମିତି ବି ଠିଆ ହେଇପାରିବେ, ଏମିତି ବି ଠିଆ ହେଇପାରିବେ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0. Second ଆମେ ଜମ୍ପିଂ ଜ୍ୟାକ୍ କରିବା। ଯଦି ଆପଣଙ୍କ ଆଣ୍ଠୁରେ ପେନ୍ ଅଛି, ଆପଣ କରିପାରୁନାହାନ୍ତି, ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଅଛି, ଡେଇଁ ପାରୁନାହାନ୍ତି, ତ କେମିତି କରିବେ? 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0. ଏଇଟା ପରେ ଥାର୍ଡ ଏକ୍ସରସାଇଜ କରିବା। ଆପଣ ଦେଖି ନିଅନ୍ତୁ, ଜଷ୍ଟ ଏମିତି କରିବେ। 1, 2, ଅପ୍ କରିକି ଗୋଟେ ଗୋଡ଼ ପଛକୁ ନେବେ, ଆଣିବେ। ନିଶ୍ୱାସ ନେଇକି ଉପରକୁ କରିବେ ହାତ, ନିଶ୍ୱାସ ଛାଡ଼ିକି ସାମ୍ନାକୁ ଆଣିବେ। ନିଶ୍ୱାସ ନେଇକି ପଛକୁ ନେବେ, ନିଶ୍ୱାସ ଛାଡ଼ିକି ଆଗକୁ ଆଣିବେ। ନିଶ୍ୱାସ ନେଇକି ପଛକୁ ନେବେ, ନିଶ୍ୱାସ ଛାଡ଼ିକି ସାମ୍ନାକୁ ଆଣିବେ। ଚାଲନ୍ତୁ, 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0. Fourth ଏବେ ଆମେ କ'ଣ କରିବା? ଜଷ୍ଟ ଗୋଡ଼ରେ ଟିକେ ଗ୍ୟାପ୍ ଦେବା ଆଉ ହାତକୁ ଏମିତି ଜଏଣ୍ଟ କରିବା। 1, 2, 3, 4. ବେସିକାଲି ଏଇଟା ସ୍କ୍ୱାଟ୍ କୁହାଯାଏ। ତ ଆପଣ ଏମିତି କରିକି ଇନହେଲ୍ କରିକି ହାତକୁ ଉପରକୁ ଉଠେଇବେ, ମାନେ ନିଶ୍ୱାସ ନେଇକି ବସିବେ, ନିଶ୍ୱାସ ଛାଡ଼ିକି ତଳକୁ ଆଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉଥରେ। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, ସେଟ୍ କରିବା ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1, 0। ଦେଖନ୍ତୁ, ମୋ ବଡି ଗରମ ବି ହେଇଗଲା, ଝାଳ ବି ଟିକେ ଟିକେ ବାହାରି ପଡ଼ିଲା। ତ ଅବଭିୟସଲି ବଡି ଗରମ ହେଲେ ହିଁ ଆପଣଙ୍କ ବ୍ଲଡ଼ ଭଲସେ ସର୍କୁଲେଟ୍ ହୁଏ, ଆପଣଙ୍କର ଇନଷ୍ଟାଣ୍ଟ ସର୍କୁଲେଟ୍ ହେବ, କିଛି ଦରକାର ନାହିଁ। ଯାହାଦ୍ୱାରା ଆପଣ ଯଦି ଡେଲି 10 ମିନିଟ୍, ଦେଖନ୍ତୁ, ମୁଁ 20 to 20 seconds two sets କରିକି ଦେଖେଇଲି ଚାରିଟା ପ୍ରାକ୍ଟିସ୍। ଆପଣ ଯଦି ବିଗିନର୍ ଅଛନ୍ତି ତ 10 10 ସେକେଣ୍ଡ କରନ୍ତୁ, ଟୁ ସେଟ୍ସ କରିପାରିବେ। ନହେଲେ 10 10 ସେକେଣ୍ଡର ଓନ୍ଲି ଚାରିଟା ପ୍ରାକ୍ଟିସ୍ ଗୋଟେ ସେଟ୍ କରନ୍ତୁ। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଫେମିଲିୟର ହେଇଯିବେ ତ ପ୍ରାକ୍ଟିସ୍କୁ ବଢ଼େଇବେ, 20 20 ସେକେଣ୍ଡ କରିଦେବେ, ସେଇଟା ପୁଣି 30 30 ସେକେଣ୍ଡ ବି କରିପାରିବେ ଆଉ ସେଟ୍ସ ବି ବଢ଼େଇ ପାରିବେ। ଏଇ ବାସ୍ ଚାରିଟା ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଜଷ୍ଟ ଚାରିଟା ପ୍ରାକ୍ଟିସ୍। ଆପଣଙ୍କୁ ଟାଇମ୍ ନାହିଁ, ବଡି ୱାର୍ମ ଅପ୍ କରିବାର ଅଛି, ଜଲ୍ଦି ଅଫିସ୍ ଯିବାର ଅଛି, ବ୍ଲଡ଼ ସର୍କୁଲେସନ୍ ବି ଦରକାର, ଫେସ୍ରେ ଗ୍ଲୋ ବି ଦରକାର, ଝାଳ ବି ବାହାରିବା ଦରକାର, ତ ଏଇ ଚାରିଟା ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ, ବଡିରେ ଭଲ ବ୍ଲଡ଼ ସର୍କୁଲେଟ୍ ବି ହେବ, ଫେସ୍ରେ ଗ୍ଲୋ ବି ଆସିବ ଆଉ ଅକ୍ସିଜେନ୍ ଭଲସେ ଫ୍ଲୋ ହେବ, ଚୁଟି ବି ଝଡ଼ିବନି, ବହୁତ କିଛି ଫାଇଦା ଆପଣଙ୍କୁ ଦେଖାଯିବ। I Hope, ମୁଁ ଆଶା କରିକି ଆପଣ ଏଇ ପ୍ରାକ୍ଟିସ୍ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।